ଲଘୁଚାପ ଜନିତ ବର୍ଷା ହେବା ଫଳରେ ସବୁଠି ବର୍ତ୍ତମାନ ଜଳମୟ ଦେଖିବାକୁ ମିଳୁଛି। ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଉରିପଦା ଗାଁରେ। ଦେଖିପାରୁଥିବେ, ଲୋକମାନେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥା ରହିଛନ୍ତି ଏବଂ ତା ସହିତ କିଛି ଲୋକମାନେ ମଧ୍ୟ ଘର ଛାଡ଼ିକି ଉଚ୍ଚ ସ୍ଥାନକୁ ସେମାନେ ଯାହା ଯାଉଥିବା ବର୍ତ୍ତମାନ ଆମ ପାଖରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଯାହା ଆମକୁ ସୂଚନା ଦେଉଥିଲେ। ପାଖରେ ଜଣେ ଅଛନ୍ତି, ଆମେ ତାଙ୍କୁ ପଚାରିବା। ଆପଣ ବର୍ତ୍ତମାନ କ'ଣ କହିବେ, ଯେଉଁ ବନ୍ୟା ଜଳକୁ ନେଇକି କେମିତି ଅଛନ୍ତି?
ବନ୍ୟା ଜଳ ତ ବର୍ତ୍ତମାନ ହେଉଛି, ହଠାତ୍ ବର୍ଷାଟା ଯେତେବେଳେ ରାତିରେ ହେଇଛି, ବର୍ତ୍ତମାନ ଶୀଘ୍ର ପାଣି ବଢ଼ି ଚାଲିଛି। ଘରୁ ବାହାରି ପାରୁନାହାନ୍ତି, ଗୋରୁ ଛେଳି ବାହାରି ପାରୁନାହାନ୍ତି, ମୋ ଛୋଟ ଛୁଆଙ୍କୁ ବି ଆଣି ହେଉନି। ଘର ବି କାନ୍ଥ ଫାନ୍ଥ ଲୋକଙ୍କର ବି ପଡ଼ିଗଲାଣି। ଆଉ ବର୍ତ୍ତମାନ ବାହାରି ହେଉନି। ଆଣ୍ଠୁଏ ପରେ ପାଣି, 3 ଫୁଟ ପାଖାପାଖି। ଏଇନା ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି ପାଣି। ଆଉ ଆମେ ବର୍ତ୍ତମାନ କ'ଣ କରିବୁ, ସେଇ ଚିନ୍ତାରେ ଆମେ ରହିଛୁ।
ପାରୁନୁ, ଗୋରୁ ଗାଈ ସବୁ ତ ନେଇ ମା ଉଞ୍ଚା ଜାଗାକୁ ବାହାରିଲୁଣି। ଆଉ ଏ ତ ହଠାତ୍ ପୁଣି ପାଣି ମାଣ୍ଡୁଛି, ଆଉ ବହୁତ ଜୋର ପାଣି ମାଣ୍ଡୁଛି। ସାଙ୍ଗେ ସାଙ୍ଗେ ଠିଆ ହେବା ବେଳକୁ ପାଉଲା ବୁଡ଼ିକି ପାଣି ବାହାରି ଚାଲୁଛି। ଆମେ ଗୋରୁ ଗାଈ ନେଇକି କେଉଁ ଉଞ୍ଚା ଜାଗାକୁ ଖୋଲି ବାନ୍ଧିଲୁଣି। ବାନ୍ଧିବା ବେଳକୁ ଉପରେ ବର୍ଷା ହେଉଛି। ଆମେ ବହୁତ ହୀନସ୍ତନ ତମ୍ବୁ ଟାଙ୍ଗି ଆଜ୍ଞା କରିମୁ, ଆଉ ଉପାୟ କ'ଣ ଅଛି କିଛି?
କେମିତି ଆପଣ ଯୋଉ ପିଲା ଛୁଆଙ୍କୁ ନେଇକି କେମିତି ରହୁଛନ୍ତି?
କ'ଣ କରିବୁ, ଆମେ ବହୁତ ହଇରାଣ ରହୁଛୁ। ଏଣେ କିଛି ଦେଖିବା ବେଳକୁ ଏଣେ ତ ଘାଉ ଘାଉ ହେଇକି ପାଣି ମାଣ୍ଡି ଯାଉଛି। ଏଣେ ଆମେ ଛାନିଆ ହେଇଗଲୁଣି, ଆମେ ରହିବୁ କେମିତି?
ବାହାରି ପାରୁନାହୁଁ। ଆର୍ ପାଣି ଘର ଭିତରେ 3 ଫୁଟ ଉପରେ ପାଣି, ଘରୁ ବାହାରିବା ପାଇଁ ବହୁତ ଅସୁବିଧା। ଜଳମଗ୍ନ ଅବସ୍ଥାରେ ଆମେ ରହିଛୁ। ଆଉ ରୋଷେଇବାସ କରି ହେଉନି, ଖାଇ ପିଇ ହେଉନି। ଏଇ ଅବସ୍ଥାରେ ଆମେ ଦିନ କାଟୁଛୁ।
ବର୍ତ୍ତମାନ ବୃଦ୍ଧି ପାଉଛି, କେମିତି କ'ଣ ଆପଣଙ୍କ ଘର କେମିତି କ'ଣ ରହୁଛି?
ଏ ପାଣି ପଶିଗଲାଣି ପା, ପାଣି ପଶିଲାଣି, ଖାଇତେ ରାନ୍ଧି ପାରୁନୁ, ଖାଇପାରୁନୁ ଆଉ।
4 ଫିଟ ପାଣି ହେଇଛି। ଆଉ ଘଣ୍ଟେ 2 ଘଣ୍ଟା ଇଏ ପଳେଇ ଯିମୁ ଗାଁ ଆଡ଼ିକି। ଆଉ 4 ଫିଟ ପାଣି ଇଏ ଘଣ୍ଟା କି ଇଏ 5 ମିନିଟ୍ରେ 2 ଫୁଟ ଲେଖା ପାଣି ବଢ଼ୁଛି।
ଚେଷ୍ଟା କରୁଛୁ ଆଉ ଯେତେ ପାଣି ବଢ଼ିଲାଣି, ଆମେ ବାଧ୍ୟ ହେଇକି ପଳେଇମୁ ଆଉ ଉଚ୍ଚା ଜାଗା ଯିବା ପାଇଁ ଚେଷ୍ଟା କରୁଛୁ ଆଉ।
ବର୍ତ୍ତମାନ ଏଇ ଯୋଉ ଆପଣ ଏଇଠି ଆଉ କେତେ ପରିବାର ଅଛନ୍ତି?
7 ଘର ଅଛନ୍ତି ଆଉ ଏମିତି 30 ଜଣ ଭଳିଆ ଲୋକ ରହିଛନ୍ତି ଆଉ।
ବର୍ତ୍ତମାନ ଯିବା ପାଇଁ ପ୍ରିପାରେସନ ହେଲେଣି?
ହୁଁ, ନିଶ୍ଚିତ।
କ'ଣ କ'ଣ ଆପଣଙ୍କ ଯୋଉ ପିଲା ଛୁଆ ଅଛନ୍ତି?
ପିଲା ଛୁଆ, ଗୋରୁ ଗାଈ ଏମିତି ସବୁ ଅଛି, ଆମେ ନେଇକି ଉପରକୁ ଯିମୁ ଆଉ।
ଯାହା କହୁଥିଲେ ଯେ ବର୍ତ୍ତମାନ ସେମାନେ ମଧ୍ୟ ପ୍ରିପାରେସନ୍ କଲେଣି, ସେମାନେ କେମିତି ଉଚ୍ଚ ସ୍ଥାନରେ ଯାଇକି ରହିବେ। କାହିଁକିନା ଆପଣ ଦେଖୁଥିଲେ ଯେ ଜଳସ୍ତର ବୃଦ୍ଧି ପାଉଛି ଆସ୍ତେ ଆସ୍ତେ, କିନ୍ତୁ ଦୁଇଟି ପରିବାର ବର୍ତ୍ତମାନ ଉଚ୍ଚ ସ୍ଥାନକୁ ପଳେଇ ସାରିଲେଣି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।